ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଆମେରିକା ଉପରାଷ୍ଟ୍ରପତି। ବ୍ୟବସାୟ, ପ୍ରତିରକ୍ଷା ଓ ଶିଳ୍ପ ନେଇ ଆଲୋଚନା। ଭାନ୍ସଙ୍କ ପତ୍ନୀ ଓ ପିଲାଙ୍କୁ ବି ଭେଟିଲେ ମୋଦି। ଟ୍ରମ୍ପଙ୍କ ଟାରିଫ ପରେ ଉଭୟ ନେତାଙ୍କ ସାକ୍ଷାତକୁ ଦିଆଯାଉଛି ଗୁରୁତ୍ୱ। ଘରେ ପଶି ମହିଳାଙ୍କ ତଣ୍ଟି କାଟିଦେଲେ ଦୁର୍ବୃତ୍ତ। ଘରେ ଏକା ଶୋଇଥିବା ବେଳେ କିଛି ବ୍ୟକ୍ତି ଘରେ ପଶି ମୁହଁରେ କପଡ଼ା ବାନ୍ଧି ହତ୍ୟା ଉଦ୍ୟମ କରିଥିଲେ। କାରଣ ଅସ୍ପଷ୍ଟ। 6 ମାସ ତଳେ ସ୍ୱାମୀଙ୍କ ମୃତ୍ୟୁ ପରେ ଶ୍ୱଶୁରଙ୍କ ସହ ରହୁଥିଲେ ମହିଳା। ଫେରିଲା ତାତି ଅସମ୍ଭାଳ। ଦିନରୁ ରାତି ଜଳୁଛି ପଶ୍ଚିମ, ସିଝୁଛି ଉପକୂଳ। 45 ଡିଗ୍ରୀ ଟପିଲା ଝାରସୁଗୁଡ଼ା ତାପମାତ୍ରା। 40 ଡିଗ୍ରୀ ଉପରେ 4 ଜିଲ୍ଲାର ପାରଦ। 3 ଦିନ ଭିତରେ 3ରୁ 5 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ଆର୍ଦ୍ରତା ଅଧିକ ଥିବାରୁ ଅସହ୍ୟ ହେଉଛି ଗୁଳୁଗୁଳି। ଭୁବନେଶ୍ୱର ନୁହେଁ, ସମ୍ବଲପୁରରୁ ଚାଲିଲା ସରକାର। 11 ମନ୍ତ୍ରୀ, 11 ସଚିବ, 10 ଜିଲ୍ଲାପାଳଙ୍କୁ ସାଙ୍ଗରେ ନେଇ ଜନଶୁଣାଣି କଲେ ମୁଖ୍ୟମନ୍ତ୍ରୀ। ପଚାରି ବୁଝିଲେ ଲୋକଙ୍କ ସମସ୍ୟା, କଟାକ୍ଷ କଲେ ବିରୋଧୀ। ଅଚାନକ ପଶ୍ଚିମ ଓଡ଼ିଶା ପ୍ରୀତିକୁ ନେଇ ଉଠିଲା ପ୍ରଶ୍ନ। କନ୍ଦାଇଲାଣି ଆୟୁଷ୍ମାନ, କାମ କରୁନି ସ୍ୱାସ୍ଥ୍ୟ କାର୍ଡ, ଶୁଣୁନି ଡାକ୍ତରଖାନା। ବିଭିନ୍ନ ହସ୍ପିଟାଲରୁ ଆସିଲା ରୋଗୀ ହଇରାଣର ବିକଳ ଚିତ୍ର। ଏପଟେ ଘରୋଇ ହସ୍ପିଟାଲ ଗଣାଇଲା ସମସ୍ୟା। ପ୍ୟାକେଜ ପରିଚାଳନା ଓ ସଫ୍ଟୱେରରେ ଅଛି ସାଂଘାତିକ ତ୍ରୁଟି। ସୁନ୍ଦରଗଡ଼ କୋଇଡ଼ା ଲୁଟ୍ ମାମଲାରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ମାଫିଆଙ୍କୁ ମାଫ କହି ଭୁଲିଗଲେ କି ଖଣି ମନ୍ତ୍ରୀ? କାହା ଚାପରେ ସରକାର ଚୁପ୍ ବୋଲି ହେଲାଣି ଚର୍ଚ୍ଚା। ଗ୍ରାଉଣ୍ଡ ଜିରୋକୁ ଯିବା ପାଇଁ ସଜବାଜ ହେଲେ କଂଗ୍ରେସର ମାଇନିଂ ଟିମ୍। ସଭାପତି ନିର୍ବାଚନର 3 ଦିନ ପରେ ବି ବିଜେଡିରେ ରାଜ୍ୟ ପରିଷଦ ଓ କାର୍ଯ୍ୟକାରିଣୀକୁ ନେଇ କେ। ନବୀନ ନିବାସରେ ଚାଲିଛି କଟା ଯୋଡ଼ା। ସ୍ୱର ଉଠାଇଥିବା ନେତାଙ୍କୁ ବାଦ୍ ଦେବାକୁ ଚକ୍ରାନ୍ତ ସୂଚନା। ଅସନ୍ତୋଷ ରୋକିବାକୁ ସୁପ୍ରିମକୋର୍ଟ ସୁପ୍ରିମୋଙ୍କୁ ଭେଟିଲେ ବରିଷ୍ଠ ବିଜେଡି ନେତା। କାହାର କଟିବ, କାହାକୁ ମିଳିବ, ବଢ଼ିଲା ସସ୍ପେନ୍ସ। 17 ବର୍ଷ ବନାମ 10 ମାସ, ରାଜ୍ୟରେ କୋମାରେ ପଡ଼ିଛି ଯୋଜନା ବୋର୍ଡ। ନା ଅଛନ୍ତି ସଦସ୍ୟ, ନା ବସୁଛି ବୈଠକ। 17 ବର୍ଷରେ ଥରୁଟିଏ ବି ହୋଇନଥିଲା ନିଷ୍ପତ୍ତି। ଏବେ 10 ମାସ ପରେ ବି ନିଦରେ ନୂଆ ସରକାର। ବଜେଟ୍ ଥାଇ ବି ଖର୍ଚ୍ଚ କରିପାରୁନାହିଁ ବୋର୍ଡ।